ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଆଜିର ଏ ଅନଲାଇନ୍ କ୍ଲାସେସ୍କୁ ଆପଣ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ଜାଣିଛ ନା? Assignment study. ତ ପିଲାମାନେ, ପ୍ରଥମେ ଆସାଇନମେଣ୍ଟ ଷ୍ଟଡ଼ିରେ ପଢ଼ିଥିବ ସର୍ଟ ନେମ୍, ଫୁଲ୍ ନେମ୍ ବିଷୟରେ। ସର୍ଟ ନେମ୍ ହେଉଛି ଏମିତି, ଫୁଲ୍ ନେମ୍ ତ ଏ ବିଷୟରେ ପଢ଼ିଛ। ତାପରେ ଆଜି ଆମେ କ'ଣ ପଢ଼ିବା ଜାଣିଛ ନା? ଆଜି ମ୍ୟାଥମେଟିକ୍ସ ବିଷୟରେ ପଢ଼ିବା। ମ୍ୟାଥମେଟିକ୍ସ ମାନେ କ'ଣ? ଗଣିତ। ତ ମ୍ୟାଥମେଟିକ୍ସ ମାନେ ଗଣିତ। ତ ଗଣିତ ପିଲାମାନେ ଜାଣିଥିବ, ଗଣିତରେ ସ୍ତମ୍ଭ ମିଳନ କରିବା, ଗୋଲ କରିବା, ଅଲଗା ଅକ୍ଷରକୁ ବାଛି ଲେଖିବା। ସେହିପରି ମ୍ୟାଥମେଟିକ୍ସରେ ବି ସେଇଭଳିଆ ହିଁ ଅଛି। ତ କିଛି ଅଲଗା ନାହିଁ। ତ ଆମେ ଖାଲି ଜାଣିବା ଯେ କିଏ କେମିତି ଆଉ କ'ଣ କରୁଛି। ତ ଦେଖ, matching the following, match the following ମାନେ କ'ଣ? ମ୍ୟାଚ୍ ମାନେ କ'ଣ କହିଥିଲି ଯେମିତି ସ୍ତମ୍ଭ ମିଳନ କରିବା, ତ ମ୍ୟାଚ୍ କରିବା। ଏବେ ଗୋଟେ ଜାଗାରେ ଅନ୍ୟ ଜାଗାକୁ ମ୍ୟାଚ୍ କରୁଥିବା ଜିନିଷକୁ ଆମେ ଗାର ଟାଣୁଛେ, ସେଇଭଳିଆ ଏଇ ଜିନିଷ ଦେଖ, ମ୍ୟାଚ୍ କରିବା। 5, 7, 9, 10 ଦେଇଛି। ତ ଏଇଟା ବି କ'ଣ 9, 7, 10, 5 ଏମିତି ଦେଇଛି। ତ ନମ୍ବରକୁ ଆଉ ୱାର୍ଡ଼କୁ ଆମେ ଏଇ ଦୁଇଟା ଯାକ ମ୍ୟାଚ୍ କରିବା। ଯେମିତି ଏଇଠି ଅଛି 5, ତ ଏଇଠି ଦେଖିବ ୱାର୍ଡ଼ରେ ବି 5 ଥିବ। ଫାଇଭ୍ର ସ୍ପେଲିଂ FIVE, 5 ଦେଖିଲ ନା? ଏଇଠି ଅଛି, ଏଠି ଆମେ ମ୍ୟାଚ୍ କରିବା। ସେମିତି 7, SEVN, 7 ଲେଖା ହେଇଛି, ଏଇଠି ଇଏ କରିବ। 10, 10କୁ 10। ତ ଏଇଭଳିଆ ମ୍ୟାଚ୍ କରିବା। ତାପରେ ତଳେ କ'ଣ ଅଛି ଆମେ ଦେଖିବା। ତଳେ ଅଛି ସର୍କଲ୍ ଦ ସ୍ମଲେଷ୍ଟ ନମ୍ବର। ତ ସର୍କଲ୍ ଦ ସ୍ମଲେଷ୍ଟ ନମ୍ବର ମାନେ କ'ଣ ପିଲା ଜାଣିଛ ନା? ସର୍କଲ୍ ବୋଲି କ'ଣ? ଗୋଲ କରିବା। ତ ଗଣିତରେ ଆମେ ଜାଣିଛେ ଯେ ଗୁରୁମା ଦେଉଛନ୍ତି କ'ଣ, ଏଇ ସଂଖ୍ୟାକୁ ଗୋଲ କର, ନହେଲେ ଅଲଗା ସଂଖ୍ୟାକୁ ଗୋଲ କର। ସେହିପରି ଆମେ କ'ଣ ସ୍ମଲେଷ୍ଟ ନମ୍ବରକୁ ଗୋଲ କରିବା। ସ୍ମଲେଷ୍ଟ ମାନେ କ'ଣ? ଛୋଟ। ଆଉ ବିଗେଷ୍ଟ ମାନେ ବଡ଼। ସ୍ମଲେଷ୍ଟ ମାନେ ଛୋଟ, ବିଗେଷ୍ଟ ମାନେ ବଡ଼। ସ୍ମଲେଷ୍ଟ ନମ୍ବର ମାନେ କ'ଣ? ସବୁଠାରୁ ଛୋଟ ସଂଖ୍ୟା। ବିଗେଷ୍ଟ ମାନେ ସବୁଠାରୁ ବଡ଼ ସଂଖ୍ୟା। ତ ସ୍ମଲେଷ୍ଟ ସଂଖ୍ୟାକୁ କ'ଣ କରିବାକୁ ହେଇଛି? ସେ ଗୋଲ କରିବାକୁ ଦେଇଛି ବା ସର୍କଲ୍ କରିବାକୁ ଦେଇଛି। ତ ସ୍ମଲେଷ୍ଟ ନମ୍ବର ଆମେ କ'ଣ ଜାଣିବା? ଦେଖ, 3, 4, 5, 6। ତ English 3, 5, 6 is smallest number. 10, 13, 15 ଏଇଟା ବିଗେଷ୍ଟ ନମ୍ବର। ଏବେ ମନେକର ଗୋଟେ ଲାଇନ୍ରେ 2, 3 ଆଉ କ'ଣ 10 ଦେଇଥିବ। 2, 3, 10 ଭିତରେ ଆମେ ସ୍ମଲେଷ୍ଟ, ଯେଉଁଟାକି ଛୋଟ ସଂଖ୍ୟା, ଆମେ କ'ଣ ସର୍କଲ୍ ବା ଗୋଲ କରିବା। ତ ସେହିପରି ତଳେ ଦେଇଛି ଦେଖ ଆର 14, 15, 17। ତ 14, 15, 17ରେ ଯେଉଁଟାକି ସ୍ମଲେଷ୍ଟ ବା ଛୋଟ ସଂଖ୍ୟା, ତାକୁ ଆମେ କ'ଣ କରିବା? ସର୍କଲ୍ ବା ଗୋଲ କରିବା। ଗୋଲ ବୁଝିପାରୁଥିବ, ଛୋଟ ସଂଖ୍ୟାକୁ ଗୋଲ କରିବାକୁ ସେ କହିଛି। ତ ଆମେ ଛୋଟ ସଂଖ୍ୟା କୋଉଟା ଆମେ ଜାଣିବା ବା ସ୍ମଲେଷ୍ଟ ନମ୍ବର ଜାଣିବା। ସ୍ମଲେଷ୍ଟ ନମ୍ବର କୋଉଟା ଏଇଟା? 15 ନା 17 ନା 14? ତ ଏ ଭିତରୁ ଆମେ କ'ଣ କରିବା? ଛୋଟ ସଂଖ୍ୟା ବା ସ୍ମଲେଷ୍ଟ ସଂଖ୍ୟାକୁ ଗୋଲ କରିବା। ପିଲାମାନେ, 15, 14, 17 ଏ ଭିତରୁ ତୁମ ଯେଉଁଟା ଛୋଟ ଅଛି ସେଇଟା କ'ଣ କହିବ? ସର୍କଲ୍ ବା ଗୋଲ କରିବ। ମୋର ଆଶା ଯେ ଏଇ ସବୁ ଗୁଡ଼ିକ ପିଲାମାନେ ବୁଝିପାରୁଥିବେ। ନମସ୍ତେ।